ହ୍ୟାଲୋ ଭିଉଅର୍ସ, ମୁଁ କ୍ରିଏଟର ଦେବତ ଦାସ ଆପଣଙ୍କ ପାଇଁ ଗୋଟେ ଏଣ୍ଟରଟେନିଂ, ଏଜୁକେସନାଲ୍ ଆଉ କିଛି ଇନଫର୍ମେସନ୍ର ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ଆଜି 5 ନଭେମ୍ବର, ରାତି ପାଖାପାଖି 8ଟା, ଗାଁରେ ଥିଲି। ତ ଗାଁରେ ଆଜ୍ଞା ଲାଟ୍ରିନ୍ ଯିବା ଦିନ ରାତି ସବୁବେଳେ ଚାଲିଥାଏ। ତ ମୁଁ ଝାଡ଼ା ଆସିଥିଲି। ତ ସାମ୍ନାରେ ଦେଖିଲା ବେଳକୁ ଗୋଟେ ସାପ। ଇଏ ସାଧାରଣ ସାପ ନୁହେଁ, ଆକୁ ରଣା ସାପ କହନ୍ତି। ଘଣ୍ଟାକରେ କରିଦିଏ ବଣା ଏ ସାପ। ତ ମୁଁ ଏଠିକି ଆପଣଙ୍କୁ ଇନଫର୍ମେସନ୍ ଆଉ ଏଜୁକେସନ୍ କ'ଣ କହୁଛି ଆଜ୍ଞା, ଏ ସାପ ମୋର ଗୋଟେ ଫୁଟ ଆଗରେ ଥିଲା। ଏଥିରେ ଏଜୁକେସନ୍ ହେଲା ଆଜ୍ଞା, ବଡ଼ ବଡ଼ ଲୋକମାନେ କହିଛନ୍ତି, ଘରୁ ବାହାରିବେ ମାନେ ଆଜ୍ଞା ହାତରେ ଟର୍ଚ୍ଚ ଧରି ଘରୁ ବାହାରିବେ। ସେଇଟା ଆଜ୍ଞା ଏଜୁକେସନ୍। କେବେ ବି ଘରୁ ବାହାରିଲା ବେଳେ ବିନା ଟର୍ଚ୍ଚରେ ବାହାରିବେନି। ଆଜି ମୁଁ ଗୋଟିଏ ପାଦ ଯଦି ଆଗକୁ ପକାଇ ଦେଇଥାନ୍ତି ଆଜ୍ଞା, ମୋର କ'ଣ ହେଇଥାନ୍ତା ଭଗବାନ ହିଁ ଜାଣନ୍ତି। ଏବେ ଇନଫର୍ମେସନ୍ କଥା କହୁଛି, ଏଥିରେ ଇନଫର୍ମେସନ୍ କ'ଣ ଅଛି ଆପଣମାନଙ୍କ ପାଇଁ? ଭାଇ, ଗୋଟେ କଥା ମୁଁ ଆଜି ଫାଷ୍ଟ ଜାଣିଲି ଯେ ଯଦି ତାଙ୍କ ଆଖିରେ ଲାଇଟ୍ ପଡ଼ିଯାଏ ତ ସେମାନେ ଜଳକା। ମୁଁ ପ୍ରଥମେ ଯେତେବେଳେ ସାପକୁ ଦେଖିଥିଲି, ଖୁବ୍ ଡରି ଯାଇଥିଲି। କିନ୍ତୁ ତାପରେ ଏଣ୍ଟରଟେନମେଣ୍ଟର ବହୁତ ଜିନିଷ ମୋତେ ମିଳିଗଲା। ମାନେ ଯେତେବେଳେ ମୁଁ ୟା ଉପରକୁ ଲାଇଟ୍ଟା ପକାଇଦେଲି, ମୋ ମୋବାଇଲର ଫ୍ଲାସ୍ ଲାଇଟ୍ ଆଜ୍ଞା ମୁଁ କହୁଛି, ଅଲଗା କିଛି ନୁହେଁ। ଏ ଫ୍ଲାସ୍ ଲାଇଟ୍ ଥରେ ତାପରେ ପଡ଼ି ସାରିଲା ପରେ ଏ ସାପ ଆଉ କିଛି ଦେଖିପାରୁନାହିଁ। ମୁଁ ତାର ମାତ୍ର ଗୋଟିଏ ଫୁଟ ଦୂରରେ ଠିଆ ହେଇଛି, ସେ କିଛି ମୁଭ୍ କରୁନାହିଁ, କିଛି ରିଆକ୍ସନ୍ ଦେଉନାହିଁ। ମୁଁ ଆ ସାଙ୍ଗରେ ଆହୁରି ଅନେକ କିଛି କରିବି, ଯେଉଁଟା ଦେଖିବେ ଆପଣ। ଏଇ ପ୍ରକୃତିରେ ଆଜ୍ଞା କିଛି ଜାଣିପାରୁନି। ମୁଁ ଏଠି କିଛିଟା ସାଉଣ୍ଡ ବି କରିକି ଦେଖିସାରିଛି, ସେ କିଛି ରେସ୍ପଣ୍ଡ କରୁନି। ଯଦି ସତରେ ତାକୁ କିଛି ସାପ ଯେଉଁ ଜନ୍ତୁ ଯଦି ଜାଣିଦିଏ କିଛି ଗୋଟେ ହେବାକୁ ଯାଉଛି, ତ ସେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଏ। ତ ମୁଁ ଏଠି ଅନେକ ଗୁଡ଼ିଏ ଜିନିଷ ଅଛି, ପାଖରେ ଗୋଟେ ବାଡ଼ି ପଡ଼ିଛି ଆଜ୍ଞା, ବତା। ମୁଁ ଟ୍ରାଏ କରିବି, ଦେଖିବି ସତରେ କ'ଣ ସେ ମୋତେ ଆକ୍ରମଣ କରିବ ନା ସତରେ ଲାଇଟ୍ରେ ସେ ଜଳକା ହେଇଯାଇଛି। କାହିଁକିନା ମୁଁ ତା'ର ବହୁତ ପାଖରେ ଠିଆ ହେଇକି ଭିଡ଼ିଓ କଭର୍ କରୁଛି ଗୋଟେ ମୋବାଇଲରେ। ନିହାତି ସାପଟା ଯଦି ଚାହିଁଥାନ୍ତା, ଗୋଟେ କ'ଣ କରିବି ପକାନ୍ତା। କିନ୍ତୁ ମୁଁ ନୋଟିସ୍ କରିକି ପ୍ରାୟ 1.5-2 ମିନିଟ୍ ହେଲାଣି ଦେଖୁଛି, ସେ ସାପକୁ କିଛି ଭଲସେ ଦିଶୁନାହିଁ। ଅନ୍ଧ ଟାଇପ୍ର। ସିଏ ଲାଇଟ୍ ଆଡ଼କୁ ଅନେଇବାକୁ ଚେଷ୍ଟା କରୁଛି। ସେ ଫ୍ଲାସ୍ ଲାଇଟ୍ କି ଅନେଇଛି କି ତା ପାଖରେ ଥିବା ସାଉଣ୍ଡରେ ମୋତେ ଜାଣିପାରୁଛି ଗୋଟେ ମଣିଷ ଅଛି। ମଣିଷ ଅଛି ତ ସେ ଜୀବନ ନେଇକି ଚାଲିଯିବାକୁ ଚେଷ୍ଟା କରିବା କଥା, ସେମିତି ବି ସେ କରୁନି। ତ ମୁଁ ଏଠି ଦେଖାଉଛି ଆଜ୍ଞା, ମୁଁ ଗୋଟେ ପାଖରେ ଗୋଟେ ବତା ପଡ଼ିଛି, ମୁଁ ତାକୁ ନେଇକି ତା ଉପରେ ରଖିବାକୁ ଚେଷ୍ଟା କରୁଛି। ଦେଖୁଛି ଯେ ସତରେ କ'ଣ ସେ ମୋତେ ଆକ୍ରମଣ କରିବ ନା କରିବନି। ସେମିତି ଚୁପଚାପ ଠିଆ ହେଇକି, ମାନେ ଚୁପଚାପ ରହିବ, ଆକ୍ରମଣ ମୋତେ ଆଉ କରିବ ନାହିଁ। ଯଦି ନ କରେ ଆଜ୍ଞା, ଏଇଟା ସତ କଥା, ଏ ଲାଇଟ୍ ଯେତେବେଳେ ଯାକ ତା ଆଖିରେ ପଡ଼ିଛି, ଏ ସାପ କିଛି କରିପାରିବନି। କେବଳ ଏମିତି ରହିଥିବ। ଯେତେବେଳେ ଯାକେ ଲାଇଟ୍ ତା ମୁହଁରେ ପଡ଼ିଛି, ସେ ଟୋଟାଲ୍ ଅନ୍ଧ। ଏଇଟା ଆଜ୍ଞା ମୁଁ ଜାଣିନଥିଲି ଯେ ସାପଙ୍କ ଆଖିରେ ଯଦି ଲାଇଟ୍ ପଡ଼ିଯାଏ, ତାହେଲେ ସାପ ଆଉ କିଛି କରିପାରିବେନି। କିନ୍ତୁ ଏଇଟା ତ ଭାଗ୍ୟର କଥା ଆଜ୍ଞା, ମୁଁ ଏ କଥା ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ବଞ୍ଚିକି ରହିଛି। କିନ୍ତୁ ସତ କଥା ହେଲା, ରାତିରେ ଆଜ୍ଞା ଘରୁ ଯେବେ ବି ପଦାକୁ ବାହାରିବେ ଆଜ୍ଞା, ଟର୍ଚ୍ଚ ଖଣ୍ଡେ ଧରି ଘରୁ ପଦାକୁ ବାହାରନ୍ତୁ। ମୁଁ ଆଜ୍ଞା ଏଇଠି ଭୁଲ କରିଦେଇଥିଲି ଯେ ଟର୍ଚ୍ଚ ଖଣ୍ଡେ ନ ଧରି ଇଏ ମୋବାଇଲ ଧରିକି ବାହାରିକି ପଳେଇ ଆସିଥିଲି। ଯଦି ଟିକେ ଏପଟ ସେପଟ ହେଇଥାନ୍ତା ମୁଁ ଏ ଲାଇଟ୍ ପକାଇବାକୁ, ତାହେଲେ ଆଜ୍ଞା ବହୁତ କିଛି ଘଟି ଯାଇଥାନ୍ତା। ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ଘଟିଲାନି। ମୁଁ ଅନ୍ କରିକି ଦେଖିଲା ବେଳକୁ ଆଜ୍ଞା ମୁଁ ଗୋଟିଏ ଫୁଟ ଦୂରରେ ଇଏ ସାପ ଆଜ୍ଞା ଏ ବତା ହେଇ ଅଛି। ମୁଁ ଟ୍ରାଏ କରୁଛି, ଦେଖାଉଛି ସତରେ କ'ଣ ଏ ବତାର ଆଘାତ ପାଇଲା ପରେ ସେ କିଛି ଗୋଟେ କରିବ ନା ଯେଉଁମିତି ସାଇଲେଣ୍ଟ ସେମିତି ସାଇଲେଣ୍ଟ ହେଇକି ରହିବ। ମୁଁ ଟ୍ରାଏ କରୁଛି, ଦେଖେ, ବତା ତା ପାଖକୁ ନେଉଛି, ତା ମୁହଁ ପାଖକୁ ଆଜ୍ଞା ବତା ନେଲେଣି, ତାର କିଛି ବି ରିଆକ୍ସନ୍ ନାହିଁ ଆଜ୍ଞା। ଇଏ କାଲା ସାଙ୍ଗରେ, ଅନ୍ଧ ସାଙ୍ଗରେ ଆହୁରି କ'ଣ କ'ଣ ହେଇଯାଇଛି ମୁଁ ଜାଣିପାରୁନି। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍, ଯଦି ସାପ ମୁହଁରେ ଲାଇଟ୍ ପଡ଼ିଯାଏ, ସାପ ଆଉ କିଛି କରିପାରେ ନାହିଁ। ଆପଣଙ୍କୁ ଏ ଦେଖାଉଛି ଗୋଟେ, ଏ ସାପର ମୁଁ କିଛି ବି କ୍ଷତି କରିନି ଆଜ୍ଞା। ତାର ଯଦି ଲାଗୁଥାନ୍ତା ବି କ୍ଷତି କରିଥାନ୍ତି, ସିଏ ବି ମୋତେ ଗୋଟେ କ'ଣ କରିପକାନ୍ତା। କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କ୍ଲିଅର୍ ଦେଖାଉଛି। ମୁଁ ତାପରେ ଗୋଟେ ବାଡ଼ି ରଖିବାକୁ ଚେଷ୍ଟା କରୁଛି, କିଛି ବି ରିଆକ୍ସନ୍ ଦେଉନି, ଏକଦମ ସାଇଲେଣ୍ଟ। ୟା ପରେ ମୁଁ ଆଜ୍ଞା ଛାଡ଼ିଦେବି। ମୁଁ ତାର ଗୋଟେ ଫୁଟରୁ କମ୍ ଡିଷ୍ଟାନ୍ସରେ ଆଜ୍ଞା ରେକର୍ଡ଼ିଂ କରିକି ଦେଖାଉଛି, କିଛି ବି ରିଆକ୍ସନ୍ ନାହିଁ ତାର। ଏବେ ମୁଁ ଆକୁ ଛାଡ଼ିଦେବି ଆଜ୍ଞା, କାରଣ ସାପ କିଛି ବି କରିଦେଇପାରେ। ବାଡ଼ିଟା ମୋର ସେଫ୍ଟି ଥିଲା, ଯେଉଁଥିପାଇଁ ଆପଣଙ୍କୁ ରେକର୍ଡ଼ିଂ ଏତେ ପାଖରୁ କରିକି ଦେଖାଉଥିଲି। କିନ୍ତୁ ରାତିରେ ଯେବେ ବି ଆଜ୍ଞା ପଦାକୁ ବାହାରିବେ, ଏ କଥା ଟିକେ ମନେ ରଖିଥିବେ ଆଜ୍ଞା, ଏ ଧରଣର ଜୀବଜନ୍ତୁ ସବୁଆଡ଼େ ବୁଲୁଛନ୍ତି। ଆଜି ମୋ ଭାଗ୍ୟ ଭଲ ଥିଲା ଯେ ଏମିତି କିଛି ଘଟିଲାନି। କିନ୍ତୁ ଏଇଟା କେବେ ମୁଁ ଆଜ୍ଞା ଭୁଲିବିନି। ଆଉ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଭାଇମାନେ, ପ୍ଲିଜ୍, ଯିଏ ବି ଦେଖୁଥାନ୍ତି ଭିଉଅର୍ସ, କେବେ ଦୟାକରି ପଦାକୁ ବାହାରିଲା ବେଳେ ବିନା ଲାଇଟ୍ରେ ରାତିରେ ବାହାରନ୍ତୁ ନାହିଁ। ଏମିତି ଜୀବର ଅନେକ ଥର ମୋର ସାମ୍ନା ହେଇସାରିଲାଣି। ଏକଦମ ସଫାସୁତୁରା ଜାଗାରେ ମଧ୍ୟ ବେଳେବେଳେ ଏମାନେ ଦେଖିବାକୁ ମିଳିଯାଉଛନ୍ତି। ବଣ ବୁଦାକୁ ଯିବାର କିଛି ଦରକାର ନାହିଁ, ରାସ୍ତାଘାଟ ଉପରେ ଏମାନେ ଚାଲିଥିବା ବୁଲୁଥିବାର ମୁଁ ଦେଖିବାକୁ ପାଉଛି। ତ ନିଜର ଲାଇଫ୍ର ସିକ୍ୟୁରିଟି ପାଇଁ ଦୟାକରି ଘରୁ ବାହାରିଲା ବେଳେ ନିହାତି ଗୋଟେ ଲାଇଟ୍ ଧରି ଘରୁ ବାହାରନ୍ତୁ। Thank you.